ଆଜି ଆମେ ବାହାରିଛୁ ଦେଖିବା ପାଇଁ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ପୁରୀ, ଏବଂ ଯାହାକି ଆମେ ଆଜି ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରିଲୁ ଭୁବନେଶ୍ୱରର ପୁରୀ ଅଭିମୁଖେ ମୋ ବସ୍ରେ ବାହାରିଛୁ। ବସ୍ ଆଜି ବହୁତ ଭିଡ଼ ଅଛି, କାରଣ ରଥଯାତ୍ରା ଦେଖିବା ପାଇଁ ବହୁତ ଭିଡ଼ ଜମିଥାଏ ଏବଂ ସମସ୍ତ ଜାଗାରୁ ଯେଉଁ ଲୋକ ଆସନ୍ତି ଭୁବନେଶ୍ୱରରୁ ହିଁ ଯାଆନ୍ତି, ସେଥିପାଇଁ ବହୁତ ଭିଡ଼ ଅଛି ବସ୍। ଏବଂ ଦେଖିପାରୁଥିବେ ନଡ଼ିଆ ଗଛ ସବୁ ପୁରୀ ଗଲା ରାସ୍ତାରେ। ବର୍ତ୍ତମାନ ଆମେ ପ୍ରାୟ ଚେକ୍ ହେଉଛି, ଏଠି ହାଇ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି।
ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚି ପାରୁଛୁ, ଦେଖିପାରୁଥିବେ ସେଇ ତାଳବଣିଆ ବସଷ୍ଟାଣ୍ଡ ପାଖରେ। ଆଉ କିଛି ସମୟର ଅପେକ୍ଷା, ଆମେ ବର୍ତ୍ତମାନ ପହଞ୍ଚିବୁ ବଡ଼ଦାଣ୍ଡରେ। ଏବଂ ବର୍ତ୍ତମାନ ଜଗନ୍ନାଥଙ୍କର ପହଣ୍ଡି ଚାଲିଲାଣି, ତେଣୁ ଆଉ କିଛି ସମୟର ଅପେକ୍ଷା, ଆମେ ବର୍ତ୍ତମାନ ବାହାରିଛୁ ସେଇ ବଡ଼ଦାଣ୍ଡକୁ।
ହେଲାଣି, ସେଥିପାଇଁ ଆମେ ଭାବିଛୁ ଆଜି ତାଳବଣିଆ ବସଷ୍ଟାଣ୍ଡରେ କିଛି ଖାଇଦେବା, କାହିଁକି ବର୍ତ୍ତମାନ ଦହିବରା ମିଳୁଛି, ଖାଇଦେବା ଦହିବରା। ଦହିବରା ମଧ୍ୟ ବହୁତ ଟେଷ୍ଟ ଅଛି ଏବଂ ଆମେ ଭାବିଲୁ ଦହିବରା ଖାଇକି ବର୍ତ୍ତମାନ ଆମେ ବାହାରିଛୁ। ଚାଲି ଚାଲି ଯିବାକୁ ପଡ଼ିବ ପ୍ରାୟ 2 କିଲୋମିଟର ଏଠୁ ଗୁଣ୍ଡିଚା ମନ୍ଦିର ପାଖକୁ, କାରଣ କୌଣସି ଗାଡ଼ି ଏଠାରେ ଏଲାଉ ନାହିଁ। ଏଇ ରେଲୱେ ଟ୍ରାକ୍ ପାର ହେଇକି ଯିବାକୁ ପଡ଼ିବ ସେପଟେ। ବହୁତ ଲୋକ ଯାଉଛନ୍ତି, ଦେଖିପାରୁଥିବେ ବର୍ତ୍ତମାନ ସେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ପହଞ୍ଚି ସାରିଛୁ ସେଇ ଗୁଣ୍ଡିଚା ମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ। ବହୁତ ସୁନ୍ଦର ଟଙ୍କ ତୋରାଣି ବସା ହେଇଛି ଏଠି। ବର୍ଷା ମଧ୍ୟ ହାଲକା ହାଲକା ହେଉଛି, ପ୍ରବଳ ଗରମ, ବର୍ଷା ହେଉଛି ମଧ୍ୟ ପ୍ରବଳ ଗରମ। ଆମେ ବର୍ତ୍ତମାନ ସେଇପଟ ସାଇଡ଼କୁ ଯିବୁ ଯେଉଁଠି ରଥ ସବୁ ଅଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ପ୍ରତୀକ୍ଷାର ଆମର ଅନ୍ତ ଘଟିଛି। ଆମେ ବର୍ତ୍ତମାନ ଅଛୁ ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନୁଭବ ନେଉଛୁ ଏବଂ ବର୍ତ୍ତମାନ ପହଣ୍ଡି ଚାଲି ଦେଖିପାରୁଥିବେ, ବଳରାମଙ୍କର ପହଣ୍ଡି ସରି ସାରିଛି, ବର୍ତ୍ତମାନ ସୁଭଦ୍ରା ମାଙ୍କର ପହଣ୍ଡି ଚାଲିଛି ଏବଂ ଜଗନ୍ନାଥଙ୍କର ମଧ୍ୟ ପହଣ୍ଡି ସେପଟେ ଚାଲିଛି। ତେବେ ବର୍ତ୍ତମାନ ପହଣ୍ଡି ଚାଲିଛି ଜଗନ୍ନାଥଙ୍କର। ବହୁତ ସାରା ଭିଡ଼ ଅଛି, ପ୍ରାୟ 10 ଲକ୍ଷରୁ 12 ଲକ୍ଷ ଲୋକ ବର୍ତ୍ତମାନ ସମାଗମ ହୋଇଛନ୍ତି ସେଇ ଶରଧାବାଲିରେ। ଅଗ୍ନିଶମ କର୍ମଚାରୀମାନଙ୍କ ଦ୍ୱାରା ଦେଖିପାରୁଥିବେ ଜଳସିଞ୍ଚନ କରାଯାଉଛି, କାରଣ ବହୁତ ଗରମ ଅଛି, ସେଥିପାଇଁ ଜଳସିଞ୍ଚନ ନିତ୍ୟାନ୍ତ ଆବଶ୍ୟକ ରହିଛି ଭକ୍ତମାନଙ୍କ ପାଇଁ। ବର୍ତ୍ତମାନ ଜଗନ୍ନାଥଙ୍କର ପହଣ୍ଡି ଚାଲିଛି ଏବଂ ସେଇ ପହଣ୍ଡି ଦେଖିବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଲୋକମାନଙ୍କ ଦ୍ୱାରା, ଭକ୍ତମାନଙ୍କ ଦ୍ୱାରା ଆବେଗ ଦେଖିପାରୁଥିବେ। ଗୋଟେ ଛୋଟ ଛୁଆ ଦେଖିପାରୁଥିବେ ଉପରକୁ ଦର୍ଶନ କରିବା ପାଇଁ ଚଢ଼ିଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ହେଇ ଖୁସି ମଧ୍ୟ ହେଉଛି। ପହଣ୍ଡି ଆଉ କିଛି ସମୟରେ ସରିବ ଏବଂ ଗଜପତି ମହାରାଜ ଆସିବେ, ଛେରା ପହଁରା କରିବେ, ତାପରେ ରଥ ଟଣା ହେବ। ଏବେ ପହଣ୍ଡି ସରିଯାଇଛି, ତେଣୁ ଆମେ ଭାବିଛୁ ଟିକେ ଜଗନ୍ନାଥ ମନ୍ଦିରକୁ ଯିବୁ ଏବଂ ସେଠାରେ ଟିକେ ବୁଲାବୁଲି କରିବୁ। ଦେଖିପାରୁଥିବେ ଜଗନ୍ନାଥ ପୁରା ରଥ ଉପରକୁ ଚଢ଼ିଗଲେଣି ଏବଂ ଦେଖିପାରୁଥିବେ ବହୁତ ଭକ୍ତ ଆସିଛନ୍ତି ଏଠାରେ ନାମ ସଂକୀର୍ତ୍ତନ କରିବା ପାଇଁ ଏବଂ ଜଗନ୍ନାଥଙ୍କ ନାମ ନେଇ ଏଠାରେ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବଡ଼ଦାଣ୍ଡ ପାଖରେ ଏବଂ ଦେଖିପାରୁଥିବେ ବଳରାମଙ୍କ ତାଳଧ୍ୱଜ ରଥ ବର୍ତ୍ତମାନ ବଡ଼ଦାଣ୍ଡ ପାଖରେ ପହଞ୍ଚି ସାରିଛି ଏବଂ ସିଂହଦ୍ୱାର ପାଖରେ ଆଉ କିଛି ସମୟ ପରେ ପହଞ୍ଚିବ। ବହୁତ ମାତ୍ରାରେ ଭକ୍ତମାନେ ରଥକୁ ଟାଣୁଛନ୍ତି ଏବଂ ଆମେ ମଧ୍ୟ ଯାଇଥିଲୁ, ରଥ ଟାଣି ଦେଇଛୁ। ପ୍ରବଳ ଭିଡ଼ ଥିଲା ସେଠି ଏବଂ ଚେଷ୍ଟା କରୁଛୁ ମା ସୁଭଦ୍ରାଙ୍କର ଦର୍ପଦଳନ ଏବଂ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ ଟାଣିବୁ।
रुपया पैसा जेब के प्रति पहले हुए चुनाव के प्रति ध्यान दीजिए, सतर्क रहिए। चाहते हैं भक्त लोग की भीड़ अगर आपके साथ धक्का लगे तो आप लोग नीचे गिर के घायल प्राप्त होंगे। बार बार विनती, चलते चलते दर्शन लीजिए। चलते चलते दर्शन लिए तो आप लोग की कोई असुविधा नहीं होगा। तीनों भगवान।